Happy Holi. ରୁମ୍ରେ କେହି ନାହାନ୍ତି ବୋଲି ମୁଁ ରୁମ୍ରେ କେମିତି ହାଲତ କରି ରଖିଛି।
ଚେଷ୍ଟା କରିବି ପୁରା ରଗଡ଼ି ରଗଡ଼ି ଛଡ଼େଇବା ପାଇଁ।
ଖରାଦିନ ତ ଗରମ ହିଁ ହେବ, ଯାହା କଲେ ପଛେ ଗରମ ହିଁ ହେବ।
ମୋ ମୁହଁରୁ ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ।
Hello, welcome back to my channel, The FM Diaries. Hope you are doing super fine. ଆଜି ଏ ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି, କାଲି ହିଁ ହୋଲି। ମୁଁ ଭାବିଲି କି ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, because ବହୁତ ସାରା ହେକ୍ଟିକ୍ ଥିଲା ଆଉ ଯେଉଁ ଭିଡ଼ିଓ ଗୁଡ଼ା ବି ଥିଲା ତାକୁ ଏଡ଼ିଟିଂ ମୁଁ କରିନଥିଲି। ତ ସେଥିପାଇଁ ମୋତେ ଟାଇମ୍ ମିଳୁନଥିଲା ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଫୋନ୍ରେ ଷ୍ଟୋରେଜ୍ ଧରିବନି, ତ ମୁଁ ନୂଆ ଭିଡ଼ିଓ ଜମା କରିପାରୁନଥିଲି। ସେତିକି ମୁଁ ବକର ବକର ହେଇଟା ବହୁତ ବକର ବକର ହେଇଗଲିଣି। ତ so let's start vlog. I mean, ରୁମ୍ରେ କେହି ନାହାନ୍ତି ବୋଲି ମୁଁ ରୁମ୍ରେ କେମିତି ହାଲତ କରି ରଖିଛି, ମୁଁ ନିଜେ ଦେଖିଲା ବେଳକୁ ବି ପାଗଳ ଭଳିଆ ଦେଖାଯାଉଛି। ଲାଗୁଛି ମୋତେ ମଣିଷ ରହୁଛି ବୋଲି ତ ଜଣା ନାହିଁ ଏଠି କିଏ ରହୁଛି। ସୋ ଏବେ ମୁଁ ଆକୁ ସଜାଡ଼େ, because ବହୁତ ହି ଖରାପ ଦେଖାଯାଉଛି। So let's start the clean up. So hi once again. ଏବେ ମୁଁ ଗାଧେଇକି ଆସିଯାଇଛି। ଅଧା ହିଁ ସଜାସଜି କରିଛି, ବଟ୍ ଭୋକ ବହୁତ ଜୋରସେ କଲାଣି। ମୁଁ କହିଲି ମୁଁ ଆଗେ ଲଞ୍ଚ କରିଦିଏ, ତାପରେ ଯାଇକି ଯାଉ କଥା। ଚାଲନ୍ତୁ ଦେଖିବା ଆଜି ହଷ୍ଟେଲରେ କ'ଣ ହେଇଛି ଲଞ୍ଚ। ସୋ ଆଜି ଲଞ୍ଚରେ ୟେଲୋ ରାଇସ୍ ସହିତ ପୋଟଳ ବେସନ ତରକାରୀ ଆଉ ଦହି ବାଇଗଣ ଛୁଙ୍କ ହେଇଥିଲା।
ହାଇ, ଏବେ ଘଣ୍ଟାରେ ବାଜିଛି 9ଟା, 9ଟା ନୁହେଁ, 9:30 ହେଲାଣି। ଆଣ୍ଡ ମୋତେ ବହୁତ ଜୋରସେ ଭୋକ ହେଲାଣି। ଯଦି ମୋର ମନେ ନାହିଁ, 3:30 ବେଳକୁ ମୁଁ ବସିଥିଲି ପଢ଼ିବା ପାଇଁ, ମାନେ ଆସାଇନମେଣ୍ଟ ଲେଖିବା ପାଇଁ। ପଢ଼ୁ ତ ନାହିଁ, ଆସାଇନମେଣ୍ଟ ଲେଖୁଛି ଲେଖିବା ପାଇଁ। ସେତେବେଳେ କନଷ୍ଟାଣ୍ଟଲି ବସିଛି, ମୋ ଏନର୍ଜି ସବୁ ପଳେଇଲାଣି। ମଝିରେ ସ୍ନାକ୍ ଟିକେ ଖାଇଥିଲି, ଲେଖିଲା ବେଳେ ହିଁ ଖାଉଥିଲି, ବଟ୍ ଫିର୍ ବି ଏବେ ମୋତେ ବହୁତ ଜୋରସେ ଭୋକ ହେଲାଣି। ଟିକେ ବ୍ରେକ୍ ନେଇଯିବା, ଯାଇକି ମୁଁ ଖାଇବା ନେଇ ଆସେ, ତାପରେ ଡିନର୍ କରିସାରିକି ପୁଣି ଥରେ ଲେଖିବାକୁ ବସିବି, because ବହୁତ ଟାଇମ୍ କମ୍ ଅଛି ଆସାଇନମେଣ୍ଟ ସବମିଟ୍ କରିବା ପାଇଁ ଆଉ ଲେଖା ବହୁତ ଅଛି। ଓକେ, ଏବେ ଫର୍ଷ୍ଟ ପ୍ରାୟୋରିଟି ହେଉଛି ପେଟକୁ ଦିଆ। ଚାଲନ୍ତୁ, ଆଜି ଆଣ୍ଟି କ'ଣ କରୁଛନ୍ତି ରାତିରେ। ସକାଳେ ତ ଭଲ ଖାଇବା ଦେଇଥିଲେ, ଦେଖିବା ରାତିରେ କ'ଣ ଦେଇଛନ୍ତି।
ତ ଆଜି ଆଣ୍ଟି ବନେଇଛନ୍ତି ପୁରୀ ତରକାରୀ ଆଣ୍ଡ କ୍ଷୀରି। ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଉନି। ଯୋଉ ଆଖି ଲାଇଟ୍ ଦେଖାଉ। Hello, good morning and happy Holi. Just ଉଠିକି ଆସିଲି, ବଟ୍ ମୋ ସାଙ୍ଗ ଗୋଟେ ହୋଲି ଖେଳି ସାରିଲାଣି। ତ ଚାଲ, ଆପଣମାନଙ୍କୁ ଦେଖୁଛି ସେ କେମିତି ଦେଖାଯାଉଛି, ବହୁତ ହି ଖତରନାକ। ସକାଳୁ ଏତେ ଖେଳି ସାରିଲାଣି। ମୁଁ ଜଷ୍ଟ ଉଠିଲି, ମୁଁ ତାକୁ ଦେଖିବା ପାଇଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଓକେ, ଯାଏ ଫ୍ରେଶ୍ ହେଇଯାଏ, ଦେନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
हमें भूत।
ତମେ କଣ ଧଳା ଧଳା ଦିଶୁଛ? ସଫା ହେଇଯାଇଛ। ତମେ ଠିକ ଅଛ, ଖେଳ ଅଛ। କୋଉ ଡିପ୍ରେସନରେ ଯାଇଛ?
ଆମେ ଟିକେ ରଙ୍ଗ ଫଟାକୁ ଅନଉଥିଲୁ। ଉଠେଲା ଉଠେଲା।
ହାଏ, ସୋ ଆମେ ହୋଲି ଖେଳିକି ଏବେ ଆସିଗଲୁ ଆଉ ବୋଧେ ମୁଣ୍ଡ ଫଟା ରଙ୍ଗ ଲାଗିଛି। ମୁଁ ଜାଣିନି ମୋ ମୋର ଛାଡ଼ିବ କି ନାହିଁ। କାଲି କଲେଜ ଅଛି, ତ ଚେଷ୍ଟା କରିବି ପୁରା ରଗଡ଼ି ରଗଡ଼ି ଛଡ଼େଇବା ପାଇଁ। ଚାଲନ୍ତୁ, କାମରେ ଲାଗିଯିବା। ସୋ ଗାଧେଇକି ପଳେଇ ଆସିଲି, ବଟ୍ ହଁ, ଜାଣୁଛି ଦେଖାଉନି ଗାଧେଇକି ଆସିଲା ବେଳେ, because ମୋ ମୁହଁରୁ ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ। ଭଗବାନ କରନ୍ତୁ ଛାଡ଼ିଯାଉ। ମୁଁ ଘଷି ଘଷି ମୁଁ ପୁରା ଖଣ୍ଡିଆ କରିସାରିଛି ମୋ ମୁହଁ, ବଟ୍ ଫିର୍ ବି ଛାଡ଼ିନି। କାଲି କଲେଜ ଯିବି, ମମିକୁ ଯାଉଛି ଫୋନ୍ କରେ, କେମିତି ଛାଡ଼ିବ ଜଲ୍ଦି। ହୋଲି ଖେଳ ସରିଗଲା, ଲଞ୍ଚ ବି ସରିଗଲା। ସୋ ମୋ ଡ୍ରେସ୍ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି।
Hello, good morning. କାଲି ଇଭିନିଂ ପରଠାରୁ ମୁଁ କିଛି ବି ଭିଡ଼ିଓ ବନେଇନି। ଇଭିନିଂ କ'ଣ, ଯେତେବେଳକୁ ମୁଁ ଆସାଇନମେଣ୍ଟ ଷ୍ଟାର୍ଟ କରିଦେଇଥିଲି ଲେଖିବା, ତାପରଠାରୁ ମୁଁ ଭିଡ଼ିଓ ବନେଇନି, because ମୋର ମନେ ହିଁ ନାହିଁ ବ୍ଲଗ୍ ବନଉଥିଲି ବୋଲି। ମୋର ମନେ ନାହିଁ, ଭୁଲି ଯାଇଛି। ଆଜି ସକାଳୁ, କାଲି ରାତିରେ ବୋଧେ I think ମୁଁ 1 ବେଳେ ଶୋଇଥିଲି ଆସାଇନମେଣ୍ଟ ଲେଖି ସାରିକି। ସକାଳେ ମନେ ପଡ଼ିଲା କି, ଉଠେଇ ସାରିଲା ପରେ ମନେ ପଡ଼ିଲା କି ମୁଁ ତ ବ୍ଲଗ୍ ହିଁ ବନେଇନି, ଅଧାରୁ ଛାଡ଼ି ଦେଇଥିଲି। ଆଜିଠୁ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ ହେବ। ଏବେ କିଛି ସମୟ ମୁଁ ଆଉ ଥରେ ଆସାଇନମେଣ୍ଟ ଲେଖି ସାରିକି, କ୍ଲାସ୍ ସାରିକି ପୁଣି ଥରେ ଆସିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିବ। Now let's go to writing. ଏବେ ଜଷ୍ଟ କଲେଜରୁ ଆସିଲି ଆଉ ଖରା ଏତେ ଜୋର ହେଉଛି, ଦେହ କ'ଣ ହେଇଯାଉଛି, ବହୁତ ଜୋରସେ ଖରା ହେଉଛି। ଏବେ ଆସିକି ଲଞ୍ଚ କରିସାରିଲିଣି, ସାଙ୍ଗେ ସାଙ୍ଗେ ଆସିକି ଖାଇଲି ଆଉ ଭୋକ ବହୁତ ଜୋରସେ କରୁଥିଲା। ଗୋଟେ ବହୁତ ବଡ଼ ପାଗଳ ମୁଁ, କ'ଣ କହିବି ମୁଁ ଜାଣିନି ମୁଁ କ'ଣ। ଆକ୍ଚୁଆଲି ଆସାଇନମେଣ୍ଟ ସବମିଟ୍ କରିବାର ଡେଟ୍ ଅଛି 30 ଏପ୍ରିଲ, ବଟ୍ ମୁଁ ଭାବିଛି କି 30 ମାର୍ଚ୍ଚ। ମୁଁ ସେଇ ହିସାବରେ ଏତେ ମାନେ ମରି ପଡ଼ିକି ଲେଖୁଛି। ମାନେ ସିରିୟସଲି ଆସାଇନମେଣ୍ଟ ଲେଖିବାର ଥିଲା, ସେଥିପାଇଁ ମୁଁ ଘରକୁ ଯାଇନଥିଲି। ହୋଲି ଥିଲା, ହୋଲିରେ ଯାଇଥାନ୍ତି ଘରକୁ, ବଟ୍ ଘରକୁ ଯାଇଥିଲେ ଲେଖିପାରିନଥାନ୍ତି ବେଶୀ। ତ ମୁଁ ଏଇଠି ରହି ଦେଖିଲା ବେଳକୁ 30 ଏପ୍ରିଲ ଅଛି। ମୁଁ ଏଇଠି ବି ଫୋନ୍ କରିକି କହିଲି, ଦିଦି ଜୋର ହସିଲା, ଯାଇପାରିଲିନି। ଏଠି ବି ବହୁତ ମଜା କରିଛି ହଷ୍ଟେଲରେ, ଆପଣମାନେ ତ ଦେଖିଦେଇଥିବେ ମୁଁ କେତେ ମଜା କରିଛି। ସୋ ଆଉ ଟିକେ ପରେ, ଆଉ କିଛି ସମୟ ପରେ ଡିନର୍ ବି ଆସିଯିବ। ଡିନର୍ କରିକି ଦେନ୍ ଶୋଇପଡ଼ିବି, because କାଲି ମୁଁ ବହୁତ ଲେଟ୍ରେ ଶୋଇଥିଲି। ଆସାଇନମେଣ୍ଟ ଲେଖିବା ଇଏରେ ବହୁତ ଲେଟ୍ରେ ଶୋଇଥିଲି। ଆଉ ହାଇ ଗେମ୍, ଏଇନା ବାଜିଛି ଘଣ୍ଟାରେ 1:30 ନା 2ଟା ବାଜିଛି। ଆଉ ଆଜିର ବ୍ଲଗ୍ ମୁଁ ଏତେ ଲେଟ୍ରେ ଷ୍ଟାର୍ଟ କରୁଛି because ସକାଳେ ମୁଁ ବହୁତ ଲେଜି ଥିଲି। ଏବେ ଜଷ୍ଟ କଲେଜରୁ ଆସିକି ଲସି ପିଇଲି। ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ଲସି ବହୁତ ପିଇଲିଣି। ତାପରେ ଗଲେ ଖାଇବି, କାହିଁକିନା ଏଇନା ପେଟ ଫୁଲ୍ ଅଛି, ଲସି ପିଇକି ପେଟ ଫୁଲ୍ ଅଛି। ଆଉ ଟିକେ ପରେ ଯାଇକି ଲଞ୍ଚ କରିବା। ତ ଆଜି ସକାଳେ ଆମ ଜଣେ ରୁମମେଟ୍ ପଳେଇ ଆସିଲେଣି। କହିଲି ଯାହା ହଉ, ଏତେ ଦିନ ପରେ ଗୋଟେ ମଣିଷକୁ ଦେଖିବାକୁ ପାଇଲି ଆମ ରୁମ୍ରେ। ସୋ ହ୍ୟାଲୋ, ମୁଁ ଏବେ ଜଷ୍ଟ ବାହାରୁ ଆସିଲି ଆଉ ମୁଁ ଏତେ ଜୋର ଗରମ ଲାଗୁଛି ମୋତେ, ଏତେ ଜୋର ଗରମ ଲାଗୁଛି, ମୋ ଦେହ କ'ଣ ହେଇଗଲାଣି। ମୁଁ ଏବେ ଫ୍ରେଶ୍ ହେଇକି ମୁଁ ଖାଲି ଲାଇଟ୍ ଅଫ୍ କରିକି ରୁମ୍ରେ ବସିବି, because light on କଲାବେଳକୁ ବହୁତ ଗରମ ଏକ୍ସଟ୍ରା ଲାଗୁଛି। ଏବେ ପାଇଁ ବାଏ। ଯାଏ ଫ୍ରେଶ୍ ହେଇକି ଆସିଯାଏ ଆଉ ଲାଇଟ୍ ଅଫ୍ କରିକି ବସିଯିବି। ଏତେ ଥଣ୍ଡା ଲାଗେନି, ବାସ୍ ଟିକେ ଯେଉଁ ଏକ୍ସଟ୍ରା ଗରମ ହୁଏ ସେଇଟା ହିଁ ହେବନି। ଖରାଦିନ ତ ଗରମ ହେବ, ଯାହା କଲେ ପଛେ ଗରମ ହିଁ ହେବ। ସୋ ନାଉ ବାଏ। ରୁମ୍ଟା ଅନ୍ଧାର ହେଇଛି କ'ଣ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, because ବହୁତ ଜୋରସେ ଗରମ ହେଉଛି, ତ ମୁଁ ଲାଇଟ୍ ଅଫ୍ କରିଦେଇଛି। ଆଉ ଏଇ ଛୋଟ ଚାର୍ଜରରେ ମୁଁ ପଢ଼ୁଛି, because ଉପର ଲାଇଟ୍ଟା ପୁରା ମୋରି ହିଁ ସିଧାରେ ଅଛି, ତ ବେଶୀ ଗରମ ଲାଗୁଛି। ସେଥିପାଇଁ ମୁଁ ଏଇ ବ୍ୟବସ୍ଥାଟା କରିଲି। ଇଣ୍ଟରନାଲ୍ ହେଉଛି ଆଉ 2 ଦିନ ପରେ।
Formed during embryonic development of mesoderms. The term coelom was suggested by Haeckel in 1873. The coelom is lined by mesodermal epithelial cells called coelomic epithelium, which secretes the coelomic fluid. Presence of coelom and its nature form a basis classification of animals.
ଏଇନା ବାଜିଛି 7ଟା ଆଉ ମୋତେ ଇଚ୍ଛା ହେଉଛି ଖାଇବାକୁ ମୁଢ଼ି, ପାଖରେ କିଛି ନାହିଁ। ତ ଭାବୁଛି ରୁମମେଟ୍ଙ୍କ ସହିତ ଯାଇକି ଆଳୁଚପ ନେଇକି ଆସିବି ମୁଢ଼ିରେ ଚକଟି ଖାଇବା ପାଇଁ, because ନା କିଛି ଡାଲି ଅଛି, ନା କିଛି ତରକାରୀ ଅଛି କି ନା କିଛି ଟମାଟୋ ଅଛି, କିଛି ବି ନାହିଁ। ସୋ ଆଳୁଚପ ଯାଇ ନେଇ ଆସିବା, ଟେଷ୍ଟି ଟେଷ୍ଟି ମୁଢ଼ି ଚକଟା ଖାଇବା, ତାପରେ ପାଠ ପଢ଼ିବା। ଡିନର୍ କରିକି ଆସିଯାଇଛି। ଏବେ ଆମର ଡେ ଏଇଠି ଶେଷ କରୁଛି, because ମୁଁ କିଛି ସମୟ ପଢ଼ି ସାରିଲା ପରେ ଏବେ ଶୋଇବି। ବହୁତ ଜୋରସେ ନିଦ ଲାଗୁଛି, ଆଖି ଫାଖି ପଡ଼ିଲାଣି, ଆଲୁଅ ଉଠିଛି, ଯେଉଁ ଟିକେ ନାକୁରୁ ଉଠିଛି ଜଣାପଡ଼ୁନି, ବଟ୍ ଦରଜ ବହୁତ ଜୋରସେ ଅଛି ଆଉ ମୁଁ ଶୋଇବାକୁ ଚାହୁଁଛି, ବହୁତ ଜୋରସେ ନିଦ ଲାଗୁଛି। Hope you like the video, then please do like, comment, share and subscribe. And if you did not subscribe till now, then please do, and don't forget to press the bell icon for more such videos. Bye, see you in the next vlog.